ରୋମାଣ୍ଟିକ ସିନ୍ ନିଶ୍ଚୟ ଭାବରେ ଅଛି, ବଟ୍ ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ନିଜ ପାର୍ଟନର ସହିତ ଆମେ ଫିଲ୍ମ କରୁ କି ଆମେ ଟେଲିଭିଜନରେ ଯେତେବେଳେ ସ୍କ୍ରିନ୍ ସେୟାର କରୁ, ତ ସେଇଟା ଟିକେ କମ୍ଫର୍ଟ ଜୋନ୍ଟା ଟିକେ ଭଲ ଥାଏ, ଯେଉଁଟାକି କେମିଷ୍ଟ୍ରିଟା ଭଲ ବିଲ୍ଡଅପ୍ ହୁଏ ଆଉ ସେଇଟା ବି ଅଡ଼ିଏନ୍ସ ମାନଙ୍କୁ ବି ଭଲସେ ଦେଖାଯାଏ। ତ ଆପଣମାନେ ବି ଯେତେବେଳେ ଆସିକି ଥିଏଟରରେ ଦେଖିବେ ଫିଲ୍ମଟା, ତ ଆପଣ ବି ଜାଣିପାରିବେ କି କେମିଷ୍ଟ୍ରିଟା ବହୁତ ହି ବଢ଼ିଆ ଅଛି। ବଟ୍ ମୁଁ ଆଶା କରୁଛି କି ଆଗକୁ ଏଇ ପ୍ରୋବ୍ଲେମ୍ସ ଗୁଡ଼ା ନ ହଉ, ନହେଲେ କ'ଣ ହେବ ନା, ଗୋଟେ ଦିନ ଆସିବ କି ଯେମିତି ଏବେ ଆମର ଅନୁଭବ, ବାବୁସାନ ଏମାନଙ୍କର ସବୁ ଫିଲ୍ମସ୍ ଗୁଡ଼ା ରିଲିଜ୍ ହେଉଛି, ତା ପାଇଁ ଥିଏଟର ସବୁବେଳେ ଆଭେଲେବଲ୍ ସେମାନେ ଦେଉଛନ୍ତି। ବଟ୍ ଆମେମାନେ ଯେତେବେଳେ ଗୋଟେ ଫିଲ୍ମଟା ବନଉଛୁ, ତ ଆମକୁ ସେଇ ରେସ୍ପନ୍ସଟା ମିଳୁନି। ତ ଦ ଏଣ୍ଡ ହେଇଯିବ ଯଦି ଇଣ୍ଡଷ୍ଟ୍ରି ବାବୁସାନ, ଅନୁଭବ ସେମାନଙ୍କୁ, ମୁଁ ତ ଚାହେଁ କି ସେମାନେ ଲାଇଫ୍ ଲଙ୍ଗ୍ କାମ କରନ୍ତୁ, ବଟ୍ ଆଟ୍ ଅ ପଏଣ୍ଟ ତାପରେ ଆଉ ନୂଆ ଷ୍ଟାର୍ସ କି ନୂଆ କେହି ବି ଆସିବେନି ଆମ ଇଣ୍ଡଷ୍ଟ୍ରିରେ। ସେତେବେଳେ ସିନେମା ଇଣ୍ଡଷ୍ଟ୍ରି ଆଉ କିଛି ନଥିବ।
ଭାଇ, ସବୁଠୁ
ଆଉ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତୁଷାର ଆଉ ଆଜି ଆମର ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯେଉଁଥିରେ କି ମୁଁ ଡିରେକ୍ସନ୍ ଦେଇଛି ଆଉ ସେଥିରେ ଆକ୍ଟିଂ ବି କରିଛି। ଫିଲ୍ମର ନାଁ ହେଉଛି ତୋର ମୋର ପ୍ରେମ ଆଉ ଆଜି ରିଲିଜ୍ ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ
ନିଶ୍ଚିତ ଭାବେ ଭାଇ, ବହୁ ପ୍ରତୀକ୍ଷିତ ତୋର ମୋର ପ୍ରେମ, ବହୁତ ଆଗରୁ ତା ପାଇଁ ସୁଟିଂ ଚାଲିଥିଲା। ଆଜି ଫାଇନାଲି ପ୍ରତୀକ୍ଷିତର ଦିନ ଆସିଛି। ଓଡ଼ିଆ ସିନେମା ଏବେ ପ୍ରେମକୁ ନେଇ ଗତିଶୀଳ ହେଉଛି। ନିଶ୍ଚିତ ଭାବେ ଏ ସିନେମାଟି କାହାକୁ ନେଇ ଗତିଶୀଳ ହେଇଛି ଆଉ ଏ ସିନେମା ଏମିତି କୋଉ ଗୋଟେ ବାର୍ତ୍ତା ଦେଉଛି ସମାଜକୁ?
ଏଇଟା ବି ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି, ପ୍ରେମକୁ ନେଇକି ହିଁ କାହାଣୀ ବନା ହେଇଛି। ଲଭ୍ ଷ୍ଟୋରିରେ ଗୋଟେ ଲଭ୍ ଲାଇଫ୍ରେ କେମିତି ଡିଫିକଲ୍ଟିଜ୍ ବି ଆସେ ଆଉ ତା'ର ସଲ୍ୟୁସନ୍ସ ବାହାରେ, ସେଇଟାକୁ ନେଇକି ହେଇଛି। ଆଉ ଆମର ଯେଉଁ ରିଏଲ୍ ଲାଇଫ୍ରେ ବି ଯେଉଁ ଜିନିଷ, ଇନସିଡେଣ୍ଟସ୍ ଗୁଡ଼ା ଆମ ସହିତ ହୁଏ, ଯେଉଁଗୁଡ଼ା ଆମେ ସବୁ ଫେସ୍ କରୁ, ସେଇ ସବୁ ଇନସିଡେଣ୍ଟ ଗୁଡ଼ା ବି ଆମର ମୁଭିରେ କିଛି କିଛି ଜିନିଷ ଗୁଡ଼ା ଆପଣ ଦେଖିଲେ କନେକ୍ଟ କରିପାରିବେ, ଯେଉଁଟାକି ରିଏଲ୍ ଲାଇଫ୍ ଇନସିଡେଣ୍ଟ ସହିତ ରିଲେଟେଡ଼୍ ଅଛି। ତ ମୋର୍ ଓଭର ଟିକେ କମେଡ଼ି ବି ଅଛି, ସସ୍ପେନ୍ସ ବି ଅଛି, ଡ୍ରାମା ଅଛି, ଲଭ୍ ଷ୍ଟୋରି ତ ନିହାତି ଭାବରେ ଅଛି। ତ
କୋଉଟା ବେଶୀ ଚ୍ୟାଲେଞ୍ଜିଂ ଥିଲା, ଡିରେକ୍ସନ ଦେବା ନା ହିରୋ ହେବା?
ନାଇଁ, ବେଶୀ ଚ୍ୟାଲେଞ୍ଜିଂ ଆକ୍ଚୁଆଲି ମାନେ ଚ୍ୟାଲେଞ୍ଜିଂ ତ ନଥିଲା। ଆକ୍ଚୁଆଲି କ'ଣ, ନିଜେ ଡିରେକ୍ସନ୍ ଯେତେବେଳେ ଦିଅନ୍ତି, ସେଇ ଟାଇମ୍ରେ ଆକ୍ଟିଂ କରିବାଟା ବି ସହଜ ହେଇଯାଏ, କାହିଁକିନା ଆମେ ଜାଣିଥାଉ କି କ'ଣ ମାନେ କରିବାର ଅଛି। ଗୋଟେ ଆର୍ଟିଷ୍ଟକୁ ବୁଝେଇକି କରେଇବା ଆଉ ନିଜେ କରିବା ମାନେ ସହଜ ଥିଲା। ତ ଚ୍ୟାଲେଞ୍ଜିଂ ସେମିତି କିଛି ନଥିଲା।
ଗୋଟେ ଭାଇ ପ୍ଲେ ବୟର କ୍ୟାରେକ୍ଟର ଆପଣ ଏଠି ପ୍ଲେ କରିଛନ୍ତି, କାରଣ ପ୍ଲେ ବୟ ସମାଜକୁ ଗୋଟେ ସକାରାତ୍ମକ ବାର୍ତ୍ତା ଦିଏ। କିନ୍ତୁ ଆପଣ ପ୍ଲେ ବୟର କ୍ୟାରେକ୍ଟର ଏଠି ପ୍ଲେ କରିଛନ୍ତି, କ'ଣ କହିବେ ବାସ୍ତବିକ ସେ କ୍ୟାରେକ୍ଟରକୁ ନେଇ ଆଉ ବାସ୍ତବ ରିଅଲ ଲାଇଫରେ ଆପଣ କେମିତି?
ଆକ୍ଚୁଆଲି ମୁଁ ତ ଚାହେଁ କି ଏଇ ଯେଉଁ ପ୍ଲେ ବୟ ବାଲା କ୍ୟାରେକ୍ଟରଟା ଖାଲି ଫିକ୍ସନାଲରେ ହିଁ ରହିଲେ ହିଁ ଭଲ, ସିନେମାରେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ। ରିଏଲ୍ ଲାଇଫରେ ଏମିତି ଜମା ବି ହେବା କଥା ନୁହଁ। ବଟ୍ ମାନେ ଏକ୍ଜାକ୍ଟଲି ଏଇଟା ଗୋଟେ ପ୍ଲେ ବୟର କ୍ୟାରେକ୍ଟର ମୁଁ କହିବିନି। ମାନେ ମୋ କ୍ୟାରେକ୍ଟରଟା ଯେଉଁଟା ହେଉଛି ବହୁତ ଚାର୍ମିଂ କ୍ୟାରେକ୍ଟର। ଝିଅମାନେ ତାଙ୍କ ଆଡ଼ୁ ଆସିକି ତା ଉପରେ ପଡ଼ୁଛନ୍ତି, କଥା ହେଉଛନ୍ତି, ବଟ୍ ପ୍ଲେ ବୟ କ୍ୟାରେକ୍ଟର ନୁହଁ।
ମାନେ ଆପଣଙ୍କ ଏତେ handsome hunk, girls are crazy after you.
ହଁ, ମାନେ ଆକ୍ଚୁଆଲି ସେଇଟା not only handsome hunk, ମାନେ ଷ୍ଟୋରିରେ ଯେଉଁ ମୋ କ୍ୟାରେକ୍ଟର ଅଛି ତା ନାଁ କରଣ ମହାପାତ୍ର ଆଉ ସେ କ୍ୟାରେକ୍ଟରଟା ଆକ୍ଚୁଆଲି ଗୋଟେ one of the biggest business tycoon ସେ ସିଟିର। ତ ସେଥିପାଇଁ ବହୁତ ହି ପପୁଲାର ଅଛି, ତ ସମସ୍ତେ ତା ପାଇଁ କ୍ରେଜି ଅଛନ୍ତି।
ପ୍ରେମକୁ ନେଇ ଆଜି
ଏକ୍ଜାକ୍ଟଲି, ଆକ୍ଚୁଆଲି ଷ୍ଟୋରି ତ ବହୁତ ହି ଭଲ ଅଛି, ମୁଭି ବହୁତ ହି ପଜିଟିଭ୍ ଅଛି ୟାକୁ ନେଇକିନା ଆଉ ମୁଁ ବି ଜାଣିଛି କି ଅଡ଼ିଏନ୍ସକୁ ବହୁତ ହି ଭଲ ଲାଗିବ। ବଟ୍ ଗୋଟେ ଜିନିଷ କ'ଣ କହିଲେ, ଆମ ପାଇଁ ବହୁତ ହି ଦୁଃଖଦ କଥା ଏଇଆ କି ଆଜିକା ଡେଟ୍ରେ ସିନେମା ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା ହେଇଛି, ମେ ବି ମୁଁ ଏଥିରେ କାହାକୁ ବ୍ଲେମ୍ କରିବି ମୁଁ ଜାଣିନି। ଅଡ଼ିଏନ୍ସକୁ କହିବି କି ଥିଏଟର୍ସ ବାଲାଙ୍କୁ କହିବି କି ଡିଷ୍ଟ୍ରିବ୍ୟୁଟରକୁ କହିବି? କାହିଁକି ନା ଆମେ ଯେତେବେଳେ ଆପ୍ରୋଚ୍ କରୁ କି ଆମକୁ ସ୍କ୍ରିନ୍ ଦରକାର, ତ ପ୍ରଥମ ଜିନିଷ ହେଉଛି କି ୟାର ନ୍ୟୁ କମର୍ସ ଅଛନ୍ତି, ଏତେ ସିନେମା ଥିଏଟରରେ ଫିଲ୍ମସ୍ ଆସିନି, ତ ତାଙ୍କର ଫିଲ୍ମ ଚାଲିବ ନା ଚାଲିବନି, ସେମାନେ ସମସ୍ତେ ଡରୁଛନ୍ତି ପକେଇବା ପାଇଁ। ବହୁତ ଷ୍ଟ୍ରଗଲ୍ କରିଥିଲୁ ଏଇ ସିନେମାଟାକୁ ବି। ଆଗେ ଆପଣ ବି ଜାଣିଥିବେ କି ଆମର ଆଗେ ରିଲିଜ୍ ହେବାର ଥିଲା ଏଇଟା ଫେବୃଆରୀରେ। ସେବେଠୁ ପୁଣି ଚାଲିଛି, ଗୋଟେ ଡେଟ୍ ପରେ ଡେଟ୍ ଆସୁଛି, ମିଳୁଛି, ଇଏ ହେଉଛି, କନଫର୍ମ କରିବିନି, ଆଜି କାଲି ହେଇ ହେଇକି, ବଟ୍ ଫାଇନାଲି ଏବେ ଆମକୁ ମିଳିଲା। That two ଯେତିକି ରିକ୍ୱାରମେଣ୍ଟ ଅଲ୍ ଓଭର ଓଡ଼ିଶାରେ ଆମେ ଚାହୁଁଥିଲୁ କି ସବୁ ସ୍କ୍ରିନ୍ସ ମିଳୁ, ବଟ୍ ଥିଏଟର୍ସରେ ଆମକୁ ମିଳୁନାହିଁ। ତ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଆମକୁ ସେ ଜିନିଷଟା କୁହାହେଲା କି ନାଇଁ, ଥିଏଟର୍ସ ରାଜି ହେଉନାହାନ୍ତି।
ଭାଇ, ଗୋଟେ ବଡ଼ ବଡ଼ ଷ୍ଟାର ଯେମିତି ହରିହର ମହାପାତ୍ର ହେଲେ, କୁନା ତ୍ରିପାଠୀ, ବଡ଼ ବଡ଼ ଷ୍ଟାରଙ୍କ କହିବା ମନ୍ତବ୍ୟ ହେଲା, ସିନେମା ଭଲ ଚାଲେ କୌଣସି ହିରୋକୁ ନେଇ ନୁହଁ। ଅନୁଭବ, ବାବୁସାନ ଥିଲେ ସିନେମା ଭଲ ପଡ଼େ।
ସେଇ ଜିନିଷଟା।
ଭଲ ନ ରହିବ, ଭଲ ହିରୋଙ୍କର କିଛି ଅବଦାନ ନାହିଁ।
ଚାଲିବ ନାହିଁ। କିଛି ଅବଦାନ
ତ ନିଶ୍ଚିତ ଭାବେ ଇଏ ସ୍କ୍ରିପ୍ଟଟା କେମିତି କ'ଣ ଅଛି?
ମାନେ ଏଇ ଯେଉଁ ଜିନିଷଟା ଆପଣ କହିଲେ, ଆକ୍ଚୁଆଲି ଏଇଟା ବହୁତ ହି ବଢ଼ିଆ କଥାଟା। ଆକ୍ଚୁଆଲି ସିନେମାଟା କେବେ ବି ଆର୍ଟିଷ୍ଟମାନଙ୍କୁ ନେଇକି ଚାଲେନି, କାହାଣୀଟା ଇଟସେଲ୍ଫ ହେଉଛି ହିରୋ। ବଟ୍ ସେ କାହାଣୀଟା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଗୋଟେ ଆର୍ଟିଷ୍ଟ ନିହାତି ଦରକାର। ଆଜିକା ଡେଟ୍ରେ ଯେଉଁ ଓଡ଼ିଶାର ଇଣ୍ଡଷ୍ଟ୍ରି, ଯଦି ଫିଲ୍ମରେ ଗୋଟେ ବଡ଼ ଫେସ୍ ନଥିବ, ତାହେଲେ ତାଙ୍କୁ ଥିଏଟର୍ସ ମିଳିବନି, ଯେମିତି ଆମର ଅସୁବିଧାଟା ହେଲା। ଓକେ, ଯାହା ବି ଅଛି, ବଟ୍ ଆମେ କରିଛୁ। ଆମେ ଆଶା କରୁଛୁ କି ଆଗକୁ ଆହୁରି ସ୍କ୍ରିନ୍ସ ଆମକୁ ମିଳିବ।
ସଫଳତାର ଯୋଉ।